ଦିନେ ଗ୍ଲୋଭସ, ବ୍ୟାଟ୍ କିଣିବା ପାଇଁ ଟଙ୍କା ନଥିଲା। ବାପାଙ୍କ ଦୋକାନରେ ପାନ ବିକୁଥିଲେ। ଆଜି କୋଟିପତି ହୋଇଯାଇଛନ୍ତି ସେହି ଖେଳାଳି। ଆଇପିଏଲ୍ କରିଦେଇଛି ମାଲେମାଲ। ଶୁଭମ ଦୁବେ, ଏହି ନାଁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ସେ କୋଟି କୋଟି ଟଙ୍କାରେ ଆଇପିଏଲ୍ରେ ବିକ୍ରି ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ତାଙ୍କୁ 5.80 କୋଟି ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଛି। ଆଉ ସେ 2024 ଆଇପିଏଲ୍ ସିଜନରେ ନଜର ଆସିବେ। ଦଳରେ ସେ ଜଣେ ଫିନିସରର ଭୂମିକା ତୁଲାଇଥାନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଧୂଆଁଧାର ବ୍ୟାଟିଂ କରିଥିବାରୁ ତାଙ୍କୁ ଏତେ ଟଙ୍କା ଦେଇ ଆର୍ଆର୍ ନିଜ ଦଳରେ ନେଇଛି। ତେବେ ଏତେ ବାଟ ଆସିବା ଶୁଭମଙ୍କ ପାଇଁ ସହଜ ନଥିଲା। ଆସନ୍ତୁ ଦେଖିବା କିଏ ଏହି ଶୁଭମ ଦୁବେ। ମହାରାଷ୍ଟ୍ର ନାଗପୁରର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିଲେ ଶୁଭମ। ତାଙ୍କ ପରିବାର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ତେବେ ତାକୁ ନେଇ କେବେ ଶୁଭମ ପଛକୁ ଫେରି ନଥିଲେ। କ୍ରିକେଟ ଖେଳିବା ପାଇଁ କଷ୍ଟ କରିଚାଲିଲେ। ନାଗପୁରର କମଲ ଛକରେ ଏକ ଛୋଟିଆ ପାନ ଦୋକାନ କରି ତାଙ୍କ ବାପା ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଆଉ ବେଳେ ବେଳେ ଶୁଭମ ମଧ୍ୟ ନିଜ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଦୋକାନରେ ବସିବା ସହ ପାନ ବିକୁଥିଲେ। ପ୍ରାୟ 10 ବର୍ଷ ପୂର୍ବେ ବ୍ୟାଟିଂ ଗ୍ଲୋଭସ୍ କିଣିବା ପାଇଁ ସେ ଟଙ୍କା ପାଉନଥିଲେ। ଏମିତିକି ଭଲ ବ୍ୟାଟ୍ ମଧ୍ୟ କିଣିପାରୁନଥିଲେ ଖେଳିବା ପାଇଁ। ହେଲେ ଏତେ ଅସୁବିଧା ପରେ ବି ସେ କେବେ କ୍ରିକେଟ ଖେଳିବା ଛାଡ଼ିନଥିଲେ ଆଉ କ୍ରିକେଟ ପାଇଁ ସବୁକିଛି କରିଥିଲେ। ଗତକାଲି ଥିଲା 2024 ଆଇପିଏଲ୍ ପାଇଁ ମିନି ଅକ୍ସନ୍। ଆଉ ଏହି ଅକ୍ସନରେ କୋଟିପତି ହୋଇଯାଇଛନ୍ତି ଶୁଭମ। ଯିଏ ଦିନେ ବ୍ୟାଟ୍, ଗ୍ଲୋଭସ୍ କିଣିବା ପାଇଁ ପଇସା ପାଉନଥିଲେ, ସେ ଆଜି ପାଖାପାଖି 6 କୋଟି ଟଙ୍କାର ମାଲିକ। ଆଉ ଆଇପିଏଲ୍ ତାଙ୍କ ଜୀବନକୁ ପୁରା ବଦଳାଇ ଦେଇଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ କରିଥିଲେ ଦୁବେ। 7ଟି ମ୍ୟାଚ୍ରେ 187 ଷ୍ଟ୍ରାଇକ୍ ରେଟ୍ ହାରରେ 222 ରନ୍ କରିଥିଲେ ଶୁଭମ। ଏହା ସହିତ ତାଙ୍କର ଆଭରେଜ ଥିଲା ପାଖାପାଖି 74। ତେବେ ଏତେ ଟଙ୍କାରେ ବିକ୍ରି ହେବା ପରେ ଦୁବେ ଏକ ସାକ୍ଷାତକାରରେ କହିଛନ୍ତି, "ମୁଁ ସୈୟଦ ମୁସ୍ତାକ ଅଲିରେ ଭଲ ଖେଳିଥିଲି। ଆଶା କରୁଥିଲି କୌଣସି ଟିମ୍ ମୋତେ ତାଙ୍କ ଦଳରେ ନେବେ। ହେଲେ ଏତେ ବଡ଼ ଆମାଉଣ୍ଟରେ ବିକ୍ରି ହେବି ବୋଲି କେବେ ଆଶା କରିନଥିଲି।" ଏମିତି କହୁଥିବା ବେଳେ ଦୁବେ ଭାବପ୍ରବଣ ହୋଇଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସିଜିନରେ କେମିତି ଖେଳୁଛନ୍ତି ଶୁଭମ ଦୁବେ। Bureau report, Odisha Bhaskar.